ପଞ୍ଜଶିର ଲାଗି ପ୍ରାଣମୂର୍ଚ୍ଛା ସଂଘର୍ଷ। ବିଦ୍ରୋହୀଙ୍କ କବଳରୁ ଖସିଲା ତିନି ଜିଲ୍ଲା। ରାଇଫଲ ଧରି ରାଜରାସ୍ତାରେ ପିଲା। ବିଡେନକୁ ତାଲିବାନର ଡେଡଲାଇନ୍। କାବୁଲ ବିମାନ ବନ୍ଦରରେ ପୁଣି ଗୁଳିମାଡ଼। ରକ୍ତରଞ୍ଜିତ ଆଫଗାନର ସ୍ଥିତି। ବିଦ୍ରୋହୀଙ୍କ କବଜାରେ ଥିବା ପଞ୍ଜଶିର ଲାଗି ତାଲିବାନର ଯୁଦ୍ଧଂଦେହୀ ଡାକରା। ତିନୋଟି ପ୍ରବେଶ ପଥରେ ଛାଇ ହେଲେଣି ତାଲିବାନୀ। ତାଲିବାନୀ ଏବଂ ଅହମ୍ମଦ ଶାହଙ୍କ ନେତୃତ୍ୱାଧୀନ ବିଦ୍ରୋହୀଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ଆସନ୍ନ। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ନିଜକୁ ଆଫଗାନିସ୍ତାନର ରାଷ୍ଟ୍ରପତି ଭାବରେ ଘୋଷଣା କରିଥିବା ବେଳେ ତାଙ୍କୁ ସମର୍ଥନ କରୁଛନ୍ତି ଅହମ୍ମଦ ଶାହା। ପୂର୍ବରୁ ବିଦ୍ରୋହୀଙ୍କ ହାତରେ 300ରୁ ଅଧିକ କର୍ମୀ ପ୍ରାଣ ହରାଇବା ପରେ ରକ୍ତମୁଖା ହୋଇଛି ତାଲିବାନ। ତେଣେ ପଞ୍ଜଶିରର ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ପିଲା। ଜାତୀୟ ପ୍ରତିରୋଧ ସାମୁଖ୍ୟ ସଂଗଠନ ପତାକା ଧରି ପିଲାମାନେ ରାଇଫଲ ଧରି ବୁଲୁଥିବା ଦେଖିବାକୁ ମିଳିଛି। ବିଦ୍ରୋହୀଙ୍କ କବଜାରେ ଥିବା ବାଘଲାନର ବାନୁ, ପୁଲ ଇ ହିସାର ଏବଂ ଦେହ ସଲାହ ଜିଲ୍ଲା ଯାଇଛି ପୁଣି ତାଲିବାନ ହାତକୁ। କାବୁଲ ବିମାନ ବନ୍ଦରରେ ଉତ୍ତେଜନା ସୃଷ୍ଟି ହେବାରୁ ସେଠାରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଆଫଗାନ ନିରାପତ୍ତା କର୍ମୀ ପ୍ରାଣ ହରାଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତାଲିବାନ ଦେଇଛି ଡେଡଲାଇନ୍। ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ନ କଲେ ପରିଣାମ ଭୟଙ୍କର ହେବ ବୋଲି ଶୁଣାଇଛି ଚରମ ବାଣୀ। ପୂର୍ବରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ଶେଷ ହେବ ବୋଲି କହିବା ସହିତ ତାଲିବାନ ସମେତ କାହାରିକୁ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି ବାଇଡେନ। ଆଇଏସ୍ଆଇଏସ୍ କେ ସଂଗଠନର ସମ୍ଭାବ୍ୟ ହମଲା ପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି। ସମ୍ଭାବ୍ୟ ଅନୁପ୍ରବେଶ ରୋକିବା ପାଇଁ ତୁର୍କୀ ସହିତ ଥିବା 40 କିଲୋମିଟର ସୀମାରେ ପ୍ରାଚୀର ଠିଆ କରାଇଛି ଗ୍ରୀସ୍। ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Nandighosh TV.